ଯାଜପୁର ବ୍ଲକ ଅନ୍ତର୍ଗତ କବିରପୁର ପୁରୁଷୋତ୍ତମ ଗ୍ରାମରେ ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ମୃତ ଶିଶୁ ଜଣକ ହେଲେ ଦୀପକ ରାଉତଙ୍କ ପୁଅ ବାଦଲ। ବାଦଲ ପୋଖରୀ ନିକଟରେ ଖେଳୁଥିବା ସମୟରେ ଏପରି ଦୁର୍ଘଟଣା ଘଟିଥିଲା। ଗ୍ରାମବାସୀଙ୍କ ସହାୟତାରେ ବାଦଲକୁ ପାଣିରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାହାର ମୃତ୍ୟୁ ଘୋଷଣା କରିଥିଲେ।
ମୁଁ ହେଲା ରମାକାନ୍ତ ନାୟକ। ପଦାରେ ଖେଳୁଥିଲା। ତାଙ୍କ ଘର ପାଖରେ ଗୋଟେ ପୋଖରୀ ଅଛି, ଏପଟେ ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ ଅଛି। ଆଉ ତା ମା କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଆ ଘର ତା ଘର ତା ଘର ଏମିତି ଖୋଜାଖୋଜି କଲା। ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ସେଠୁ ଆମର ସେପଟରୁ ଜଣେ ମଦନ ତରାଇ, ସେ ଏଠି ଦେଖି ପକେଇଲାକୁ ପିଲାଟା ଭାସୁଛି। ପଶିକି ତା ଭିତରୁ ଆଣିଲାକୁ ତାକୁ ଯେତେ ଯାହା କଲାକୁ ସେତେବେଳେ ସେ କାମ ଗାଁ ଲୋକ ସବୁ ପଶିକି ତା ପାଣି ଭିତରେ ପଶିକି ପେଟ ଉପରକୁ ହେବ, ତାଙ୍କୁ 2, 4, 5 ଜଣ ପଶିକି ଫାଷ୍ଟ ଯାଜପୁର ମେଡ଼ିକାଲ ଆଣିଥିଲେ। ଯାଜପୁର ମେଡ଼ିକାଲ ଆଣିଲା ପରେ ଡକ୍ଟର କହିଲେ ଯେ ମୃତ୍ୟୁ କରିଛି। ବାଧ୍ୟ ଆମେ ଥାନାରେ ଅଭିଯୋଗ କରିକି PM କରେଇଲୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।